ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ହିନ୍ଦ। ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଆଜି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ଗୋଟେ ନୂଆ କଥା ଆଜି ଘଟୁଛି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି 12 ବର୍ଷ ପର୍ଯ୍ୟନ୍ତ ନିୟମିତ ଭାବରେ ଲାଲ କିଲ୍ଲାରେ ଠିଆ ହେଇ ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ 12 ଥର ପାଇଁ। ତା ପୂର୍ବରୁ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଅବଶ୍ୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କନଷ୍ଟାଣ୍ଟଲି 12 ବର୍ଷ କହିନାହାନ୍ତି, ତେଣୁ ଗୋଟେ ରେକର୍ଡ଼। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲେ ଏବଂ 2014 ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରେ ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଲେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ 2014ରୁ 2025 ଅଗଷ୍ଟ 15 ପର୍ଯ୍ୟନ୍ତ ଆମକୁ ଆଜି 12 ବର୍ଷ ହେଇଗଲା। 12 ବର୍ଷରେ ରାମଙ୍କର ବନବାସ ସରିଯାଇଥିଲା। 12 ବର୍ଷରେ ଗୋଟେ ଯୁଗ ବିତିଯାଏ ବୋଲି କୁହାଯାଏ। ନରେନ୍ଦ୍ର ଦାମୋଦର ଦାସ ମୋଦି ସାହେବ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ସେ କହିଥିଲେ, ମୋତେ ଆପଣ ମାତ୍ର 60 ମାସ ସମୟ ଦିଅନ୍ତୁ, କାରଣ କଂଗ୍ରେସକୁ ଆପଣ 70 ବର୍ଷ, 60 ବର୍ଷ ଦେଇଛନ୍ତି, ମୋତେ 60 ମାସ ସମୟ ଦିଅନ୍ତୁ। ଏବଂ ନରେନ୍ଦ୍ର ମୋଦି ବାରମ୍ବାର କହୁଥିଲେ ଯେ 70 ସାଲରେ କିଛି ହେଲା ନାହିଁ, 70 ବର୍ଷରେ କିଛି ହେଲା ନାହିଁ ଏ ଦେଶରେ। ଆଜ୍ଞା, ଆପଣ 11 ବର୍ଷ ଶାସନ କଲେଣି। ଆଜି ସମୟ ଆସିଛି ପଚାରିବା, ସ୍ୱାଧୀନତା ଦିବସରେ ପଚାରିବା, 11 ବର୍ଷ ଭିତରେ ନରେନ୍ଦ୍ର ମୋଦି କରିଛନ୍ତି କ'ଣ? ଲାଲକିଲ୍ଲାରେ ଆପଣ କହିଥିଲେ କ'ଣ, କରିଛନ୍ତି କ'ଣ? ଗୋଟି ଗୋଟି କରି ଆଜି ହିସାବ ମାଗିବା। ଆଜ୍ଞା, ଆପଣ ଯେତେବେଳେ ନୂଆ ପ୍ରଧାନମନ୍ତ୍ରୀ ହେଲେ, କହିଲେ ଜାମ୍, JAM। କ'ଣ ସେ ଜାମ୍? ଜନଧନ, ଆଧାର, ମୋବାଇଲ। ପ୍ରତ୍ୟେକ ଭାରତୀୟଙ୍କର ଗୋଟେ ଜନଧନ ଆକାଉଣ୍ଟ ଖୋଲା ହେବ, ବ୍ୟାଙ୍କିଂ ସେକ୍ଟର ସମସ୍ତଙ୍କ ପାଇଁ ଖୋଲା ହେଇଯିବ। 2014ରେ ଜନଧନ ଯୋଜନାକୁ କୁହାହେଲା ଏ ଦେଶର ସବୁଠୁ ବଡ଼ ବ୍ୟାଙ୍କିଂ କ୍ରାନ୍ତି। ଆଜି ପ୍ରଧାନମନ୍ତ୍ରୀ ଆଉ ଜନଧନର ନାଁ ଉଚ୍ଚାରଣ କରୁନାହାନ୍ତି। 50 କୋଟି ଶୂନ୍ୟ ଆକାଉଣ୍ଟ ଖୋଲା ହେଲା। ସେ ଆକାଉଣ୍ଟ ଗୁଡ଼ିକ ମେଣ୍ଟେନ୍ କରିବା ପାଇଁ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ଆମ ଖାତାରେ ଡକାୟତି କରୁଛନ୍ତି। ବ୍ୟାଙ୍କିଂ ସେକ୍ଟର ଯେଉଁଟା ଗୋଟେ ସବୁଠୁ ବଡ଼ ସୁବିଧାଜନକ କ୍ଷେତ୍ର ଥିଲା, ମଧ୍ୟବିତ୍ତ ଯାହା ଉପରେ ଭରସା କରିକି ଥିଲା, ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ଲୁଟେରା ହେଇଯାଇଛନ୍ତି। ଏବଂ ସେ ଲୁଟେରା ହେବାର ଗୋଟେ ବଡ଼ ପ୍ରମାଣ ହେଉଛି ଯେ ଆପଣଙ୍କର ଖାତାରେ ମିନିମମ୍ ବାଲାନ୍ସ କେତେ ରହିବ। ଏବେ ତ ICICI bank କହିଲାଣି ଯେ ଆପଣଙ୍କର ଖାତାରେ ମିନିମମ୍ 50,000 କୋଟି ଟଙ୍କା ରହିବା ଦରକାର, 50,000 ଟଙ୍କା ରହିବା ଦରକାର। 50,000 ଟଙ୍କା ରହିଲେ ଯାଇକିରି ଆପଣଙ୍କର ଖାତା ସଚଳ ହେବ, ନଚେତ୍ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ହଜାର ହଜାର କୋଟି ଟଙ୍କା ମିନିମମ୍ ବାଲାନ୍ସ ଆଳରେ ଲୋକଙ୍କଠୁ କାଟି ନିଆଗଲା, ନିଆଯାଉଛି। ATMରୁ ଟଙ୍କା ଉଠାଇଲେ ବର୍ତ୍ତମାନ ଗ୍ରାହକ ପଇସା ଦେଉଛି, ଡିଜିଟାଲ ପେମେଣ୍ଟ କଲେ ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି। ଗୋଟେ ସମୟରେ କୁହାହେଉଥିଲା ଏସବୁ ହେଉଛି ମାଗଣା ସେବା। ଜନଧନ ନାଁରେ ଗୋଟେ ଜନଲୁଣ୍ଠନ ଅଭିଯାନ ପାଇଁ ବାଟ ତିଆରି କରିଦିଆଗଲା। ତାପରେ ଲାଲକିଲ୍ଲାରୁ କହିଲେ ଯେ ସ୍ୱଚ୍ଛ ଭାରତ ଅଭିଯାନ, ଭାରତର ସବୁ ଗାଁରେ ସବୁ ଘରେ ପାଇଖାନା ଆମେ କରିଦେଲୁ। 100 କୋଟି ପାଇଖାନା କୁଆଡ଼େ ତିଆରି କରାଗଲା। ଭାରତ ସ୍ୱଚ୍ଛ ହେଇଗଲା ବୋଲିକିରି ଡିଣ୍ଡିମ ପିଟା ହେଲା। ଯାଆନ୍ତୁ ଗଞ୍ଜାମ ଜିଲ୍ଲାକୁ ଏବଂ ଆପଣ ଆଖିରେ ପ୍ରମାଣ ପାଇଯିବେ ଯେ ବାସ୍ତବରେ ଭାରତ, ଓଡ଼ିଶା, ଆମ ଗାଁ, ଆମ ଜିଲ୍ଲା ପରିମଳରେ କେଉଁଠି ଅଛି। ଲାଟ୍ରିନ୍ ତିଆରି ହେଇଛି, ପାଇଖାନା ତିଆରି ହେଇଛି, ପାଇଖାନାରେ ପାଣି ନାହିଁ, ପାଇଖାନା ଭାଙ୍ଗିଗଲାଣି।
ଯଦି ବା ମାନେ ଭାଙ୍ଗି ନାହିଁ, ତାକୁ ଆଉ କେହି ବ୍ୟବହାର କରୁନାହାନ୍ତି। କୋଟି କୋଟି ଟଙ୍କା ଅପବ୍ୟୟ ହେଲା ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେଲା ଦିନଠୁ ହିଁ ଖତମ ହେଇଗଲା। ତାପରେ କୁହାଗଲା ମେକ୍ ଇନ୍ ଇଣ୍ଡିଆ, ଭାରତରେ ସବୁ ନିର୍ମାଣ ହେବ। ଏବେ ଦିନେ ଆମର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଥିଲେ ଯେ ଭାରତ ବର୍ତ୍ତମାନ ସର୍ବାଧିକ ମୋବାଇଲ ଫୋନ୍ ତିଆରି କରିକି ଆମେରିକାକୁ ପଠାଉଛି। ଆମେରିକା ତ ଇତିମଧ୍ୟରେ 50% ଟାରିଫ ବସେଇଲାଣି। କାହା ଫୋନ୍ ପଠାଉଛନ୍ତି ଆଜ୍ଞା? ଭାରତରେ ଯେଉଁ ଫୋନ୍ ତିଆରି ହେଉଛି, ଭାରତୀୟ କମ୍ପାନୀମାନଙ୍କର ଫୋନ୍, ତାର ପେଟେଣ୍ଟ ରାଇଟ୍ ଭାରତର ଅଛି। ମେକ୍ ଇନ୍ ଇଣ୍ଡିଆରେ କେତେ ଇନୋଭେସନ୍ ଆମେ କଲେ, କେତେ ପ୍ରଡକ୍ସନ୍ ଆମେ ବଢ଼େଇଲେ, ତାର କିଛି ତଥ୍ୟ ନାହିଁ। କେତେ ପେଟେଣ୍ଟ ଆମ ପାଖକୁ ଆସିଲା, ତାର କିଛି ତଥ୍ୟ ନାହିଁ। କିନ୍ତୁ ପ୍ରଚାର ଚାଲିଲା, କନକ୍ଲେଭ ହେଲା, ଡିଜିଟାଲ ଇଣ୍ଡିଆ, ସବୁ ଗାଁରେ ଫାଇବର ଇଣ୍ଟରନେଟ୍ ଲାଗିବ, କମ୍ପ୍ୟୁଟର ପହଞ୍ଚିବ, ମୋବାଇଲ ପହଞ୍ଚିବ। ଆଜି ରାଜଧାନୀ ଭୁବନେଶ୍ୱରରେ ଆପଣ ଭଲ କରି ଟେଲିଫୋନରେ କଥା ହେଇପାରିବେ ନାହିଁ। ଯେତେବେଳେ ଭାରତରେ ମୋବାଇଲ ବିପ୍ଳବ ଆରମ୍ଭ ହେଲା, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଏବଂ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଗୋଟିଏ ପରେ ଅସଂଖ୍ୟ କମ୍ପାନୀ ଆସିଲେ, କମ୍ପିଟିସନ୍ ବଢ଼ିଲା, ଗ୍ରାହକକୁ ତାର ଲାଭ ମିଳିଲା। ନରେନ୍ଦ୍ର ମୋଦି ଡିଜିଟାଲ ଇଣ୍ଡିଆ କରିବାକୁ ଯାଇକରି ଡିଜିଟାଲ ମନୋପଲି ତିଆରି କରିଦେଲେ। ଯେତେବେଳେ ଭାରତରେ ଡିଜିଟାଲ କମ୍ପାନୀମାନଙ୍କର, ମୋବାଇଲ କମ୍ପାନୀମାନଙ୍କର ହାଉଯାଉ ଅବସ୍ଥା, ସେତେବେଳେ ହଠାତ୍ ନରେନ୍ଦ୍ର ମୋଦିଙ୍କର ଉଦୟ ହେଲା। ପ୍ରଥମ କାମଟି କଲେ, ବିଏସ୍ଏନ୍ଏଲ୍କୁ ବୁଡ଼େଇ ଦେଲେ। ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥିଲା, ତାକୁ ବୁଡ଼େଇ ବୁଡ଼େଇ ଚାଲିଛନ୍ତି। 11 ବର୍ଷ ଧରିକରି ତାକୁ ଖତମ କରି ଚାଲିଛନ୍ତି। କୁଆଡ଼େ ଗଲା ଟାଟା ଡୋକୋମୋ, କୁଆଡ଼େ ଗଲା ଏୟାରସେଲ୍, କୁଆଡ଼େ ଗଲା ଭୋଡ଼ାଫୋନ୍, କେବଳ ଏୟାରଟେଲ୍ ଏବଂ ଜିଓ ମନୋପଲି ଆସିଗଲା। ଡିଜିଟାଲ ଇଣ୍ଡିଆର ସବୁ ଲାଭ ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କ ହାତକୁ ଗଲା। କୁହାଗଲା ଚାଷୀମାନଙ୍କର ଆୟ 2 ଗୁଣ ହେବ 2022 ସୁଦ୍ଧା। 2022 ସୁଦ୍ଧା ଭାରତର ଅର୍ଥନୀତି 5 ଟ୍ରିଲିୟନରେ ପହଞ୍ଚିବ। କୁହାଗଲା ପ୍ରତ୍ୟେକ ଗାଁରେ ଇଲେକ୍ଟ୍ରିଫିକେସନ୍ ହେଇଗଲା। ଆଜି ମଧ୍ୟ କୁହାହେଉଛି 4000 ଗାଁରେ ଇଲେକ୍ଟ୍ରି ନାହିଁ, ଶେଷତମ ତଥ୍ୟ। ଅଥଚ ସବୁ ଗାଁରେ ଇଲେକ୍ଟ୍ରି ପହଞ୍ଚିଗଲା ବୋଲିକିରି 2014-15 ବେଳକୁ ଚାରିଆଡ଼େ ଡିଣ୍ଡିମ ପିଟା ହେଇଗଲା। ନରେନ୍ଦ୍ର ମୋଦି ଯେତେବେଳେ ପଚାରୁଥିଲେ ଯେ 70 ବର୍ଷ ଧରିକିରି ଏ ଦେଶରେ କିଛି ହେଇନାହିଁ, ସେତେବେଳେ ଆମକୁ ଦିଶୁଥିଲା ଯେ 70 ବର୍ଷ ଧରିକିରି ଏ ଦେଶରେ ସାକ୍ଷରତା ହାର 20ରୁ 90%, 100%କୁ ପହଞ୍ଚିଥିଲା। 70 ବର୍ଷରେ ଏ ଦେଶରେ ନବରତ୍ନ କମ୍ପାନୀ ତିଆରି ହେଇଥିଲା। ଏ ଦେଶରେ ଦାମୋଦର ଭ୍ୟାଲି, ଭାକ୍ରାନଙ୍ଗଲ, ହୀରାକୁଦ ଭଳିଆ ଯୋଜନା ପ୍ରସ୍ତୁତ ହେଇଥିଲା। ଏ ଦେଶରେ ଏମ୍ସ ହେଇଥିଲା, IIT ହେଇଥିଲା, IIM ହେଇଥିଲା, ଟ୍ରିପୁଲ୍ IT ହେଇଥିଲା। ଏ ଦେଶରେ ଅସଂଖ୍ୟ ବିମାନ ବନ୍ଦର ହେଇଥିଲା, ଅସଂଖ୍ୟ ଜଳବନ୍ଦର ହେଇଥିଲା। 70 ବର୍ଷ ଭିତରେ ଅନେକ କଥା, ଅନେକ ଉପଲବ୍ଧି ଗଣାଯାଇପାରିବ। 11 ବର୍ଷ ଭିତରେ ନରେନ୍ଦ୍ର ମୋଦି ନବରତ୍ନ କମ୍ପାନୀରେ ଗୋଟିଏ କମ୍ପାନୀ ଯୋଡ଼ିଛନ୍ତି? କେତେ IIT ଯୋଡ଼ିଛନ୍ତି? କେତେ ଏମ୍ସ ଯୋଡ଼ିଛନ୍ତି? କେତେ IIM ଯୋଡ଼ିଛନ୍ତି? ଆଜ୍ଞା ହଁ, କହୁଛନ୍ତି ଆଜିକାଲି କ'ଣ ଉଡ଼ାଣ ଯୋଜନାରେ ଗୁଡ଼ାଏ ବିମାନ ବନ୍ଦର ତିଆରି ହେଇଛି, ଯେଉଁ ବିମାନ ବନ୍ଦର ଗୁଡ଼ିକରୁ ଅଧା ଅକାମୀ। ଗୋଟେ ସମୟରେ କହିଲେ ଯେ ହୱାଇ ଚପଲ ଥିବା ଲୋକମାନେ ହୱାଇ ସଫର କରିବେ, ଉଡ଼ିବେ ସେମାନେ ଆକାଶରେ। ଆଜ୍ଞା, ଏତେ ମାତ୍ରାରେ ବଢ଼ିଗଲା ଆପଣଙ୍କର ଏୟାର ଟିକେଟ୍, ଉଡ଼ାଜାହାଜ ଟିକେଟ୍, ଯେ ହୱାଇ ଚପଲ କଥା ଛାଡ଼ି ଦିଅନ୍ତୁ, ଯେଉଁମାନେ ଭଲ ଜୋତା ପିନ୍ଧନ୍ତି ସେମାନଙ୍କର ହାୱା ଉଡ଼ି ଯାଉଛି ଟିକେଟ୍ କରିବା ପାଇଁ। ଭାରତୀୟ ରେଳବାଇ ଯେଉଁଟା ସାଧାରଣ ଲୋକଙ୍କର ବାହନ ଥିଲା, ତାକୁ ବନ୍ଦେ ଭାରତ ନାଁରେ ସମ୍ପୂର୍ଣ୍ଣ ଭାବରେ ଖତମ କରି ଦିଆଗଲା। ସାଧାରଣ ଲୋକଙ୍କ ହାତରୁ ରେଳ ସୁବିଧାକୁ ମଧ୍ୟ ଛଡ଼େଇ ନିଆଗଲା। ପ୍ୟାସେଞ୍ଜର ଟ୍ରେନ୍ର ସଂଖ୍ୟା କମିଲା, ଏକ୍ସପ୍ରେସ୍ ସଂଖ୍ୟା, ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକରେ ସାଧାରଣ ଯେଉଁ ବଗି ଥିଲା ତାର ସଂଖ୍ୟା କମିଲା। ତେଣୁ 11 ବର୍ଷରେ ନରେନ୍ଦ୍ର ମୋଦି କରିଛନ୍ତି କ'ଣ? ଡିମନିଟାଇଜେସନ୍ କରିଥିଲେ ଆପଣ, ତାର କିଛି ଲାଭ ମିଳିଛି? ଆଜି 12 ବର୍ଷରେ ପୁଣି କିଛି ଭାଷଣ ଦେବେ, କାରଣ ପୁରା ଆପଣଙ୍କୁ ମୁଁ ଗଣେଇ ଦେଇପାରିବି ଗୋଟି ଗୋଟି କରି, ଜନଧନଠୁ ଆରମ୍ଭ କରିକରି Make in India, Digital India, Skill India। Skill ଇଣ୍ଡିଆର ସ୍ଥିତି କ'ଣ କାହାକୁ ଜଣା ନାହିଁ। ଗୋଟିଏ ବଡ଼ ଶିଳ୍ପ ଆପଣ କରିପାରିଲେନି। ଆପଣ କହୁଥିଲେ, ଗୋଟେ ସମୟରେ କହୁଥିଲେ ଯେ ଆପଣ କଳା ଟଙ୍କା ଫେରେଇ ଆଣିବେ, 15 ଲକ୍ଷ ଟଙ୍କା ପ୍ରତ୍ୟେକ ଭାରତୀୟ ପାଇବେ। କାଣି କଉଡ଼ିଟିଏ କେଉଁଠି ଫେରେଇ ପାରିଲେ ନାହିଁ। 12 ବର୍ଷ ହେଇଗଲା ଆଜ୍ଞା। ଗୋଟି ଗୋଟି କରି ହିସାବ ମାଗିବା ଦରକାର ଆଜ୍ଞା। ଗୋଟିଏ ନିର୍ଭୟାରେ ସାରା ଭାରତ ତାତି ଉଠିଥିଲା, ଆଜି ଶହ ଶହ ନିର୍ଭୟା କାଣ୍ଡ ଘଟୁଛି। ନରେନ୍ଦ୍ର ମୋଦି ନିଦାବିଷ୍ଣୁ ହେଇକରି ଭାଷଣ ଦେଉଛନ୍ତି। 12 ବର୍ଷ ହେଇଗଲା। ଆପଣଙ୍କ ସଂଘ ପରିବାରର ମୁଖିଆ କହୁଛନ୍ତି, ମୋହନ ଭାଗବତ ସାହେବ କହୁଛନ୍ତି ଭାଷଣ ଦେଇକରି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପହଞ୍ଚି ପାରୁନାହିଁ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥାର ବ୍ୟବସାୟୀକରଣ ଚାଲିଛି। ସତ କଥା ହେଉଛି, ନରେନ୍ଦ୍ର ମୋଦିଙ୍କର ଶାସନ କାଳ ଭିତରେ ଭାରତରେ 40,000 ସରକାରୀ ସ୍କୁଲ ବନ୍ଦ ହେଇଛି। 40,000 ସରକାରୀ ସ୍କୁଲ ନରେନ୍ଦ୍ର ମୋଦି ବନ୍ଦ କରିଛନ୍ତି। ତେଣୁ ଗଣତନ୍ତ୍ରର ଯେତେବେଳେ ଉତ୍ସବ ହେଉଛି, ସ୍ୱାଧୀନତାର ଯେତେବେଳେ ଉତ୍ସବ ହେଉଛି ଏବଂ 12 ବର୍ଷ ଧରିକରି ଗୋଟେ ସ୍ଥିର ନେତୃତ୍ୱ ଅଛି, ସେ ସ୍ଥିର ନେତୃତ୍ୱକୁ ଆଜି ପ୍ରଶ୍ନ ପଚାରିବା ଜରୁରୀ। ନରେନ୍ଦ୍ର ମୋଦି 12 ବର୍ଷରେ କରିଛ କ'ଣ? 12 ବର୍ଷ ଲାଲକିଲ୍ଲାରେ ଠିଆ ହେଇକରି ଭାଷଣ ଦେଲଣି। ପ୍ରତ୍ୟେକ ଭାଷଣକୁ ଆଜି ନିଜେ ଶୁଣନ୍ତୁ ଏବଂ ତାର ଉତ୍ତର ରଖନ୍ତୁ। ଦେଶବାସୀ ଆଉ ଗୋଟେ ଭାଷଣ ଆଜି ଶୁଣିବେ, ହେଲେ ସେ ଭାଷଣ ହେଉଛି କେବଳ ଫମ୍ପା ମାଠିଆର ଶବଦ ବେଶୀ କରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।